ଆପଣଙ୍କୁ ସ୍ୱାଗତ କରୁଛି ଆମର ଅଳ୍ପ ନାଳଅଂଶ ଟିଭିକୁ। ଅଳ୍ପ ଆଉ ଅଧିକା ନୁହେଁ, ଜମା ଟିକିଏ, ଏଇ ନଖରେ ଟିକେ ଟିକେ ହେବ, ଅଳ୍ପ ନାଳଅଂଶ ଟିଭିକୁ। ଆଜି ଆମେ ଜାଣିବା ଗାଁ ଟୋକାମାନଙ୍କର କାମ କ'ଣ। ଏଟା ସତ କଥା, ନିରାଟ ସତ କଥା, ମିଛ କଥା ନାହିଁ। ଗାଁ ଟୋକାମାନେ କରନ୍ତି କ'ଣ? ଆପଣ ଚିନ୍ତା କଲେ ପ୍ରକୃତରେ ଗାଁ ଟୋକାମାନେ କରନ୍ତି କ'ଣ? ଗାଁ ଗହଳିରେ ଯେଉଁ ଟୋକାମାନେ, ସେମାନେ ତାଙ୍କର ଫଣ୍ଡା କ'ଣ? ଆଜି ଜାଣିବା। ଆଉ ହଉ, ଏଇଟା ସତ କଥା, ମୁଁ ତ ଜାଣିଥିଲି, ଆଜି ଜାଣିକି ଆପଣଙ୍କ ପାଖକୁ ଆସିଲି। ନହେଲେ କେମିତି ଆସିଥାନ୍ତି? ନା ନା ନା, ହଁ। ଆଚ୍ଛା, ତାଙ୍କର ଯେଉଁ ଟିମ୍ ନ୍ୟୁ, ମାନେ ନ୍ୟୁ ଗାଁ ଟୋକାମାନେ କ'ଣ କରିବେ ନା, ତାଙ୍କର ସ୍ୱତନ୍ତ୍ର ଗୋଟେ ଟିମ୍ ବନେଇଦେବେ। କେମିତି ନା, ତାଙ୍କ ଟିମ୍ରେ ଗୋଟେ ନିଆରା, ପୁରା ରସ, ପୁରା ରସ ଝରୁଛି। ଆଉ ଆପଣ ଚାଖିଲେ ଆପଣଙ୍କ ମୁହଁ ଛାଡ଼ିବନି। ଆଉ ମୁଁ କ'ଣ, ମୁଁ ଥରେ ଚାଖି ଦେଇଛି ବା, ଚାଖିଛି ବୋଲି ମୋ ମୁହଁ ଛାଡ଼ିନି ବୋଲି ବର୍ତ୍ତମାନ ଏଠିକି ଆସିଲି ଏଠି, ଆଉ ସମ୍ଭାଳି ପାରିଲିନି। ଆଉ କେତେ ସମ୍ଭାଳିବି ରସ? ତମ ଆପଣଙ୍କ ମୁହଁରେ ତ ବାଜିଲେ ସେ ରସ ଛାଡ଼ିବନି, ପୁରା ବର ଅଠା। ଆଉ ବର ଅଠା ଆଉ ଆହୁରି କିଛି କାଲ ଅଠା ହବ, ପୁରା ରସ ଝରୁଛି। ଆଉ କେମିତି ଝରୁଛି, କେମିତି ଝରୁଛି, ଚାଲୁନା ଜାଣିବା। ଆଚ୍ଛା, ଯଦି ଆପଣଙ୍କ ସେ ଗାଁରେ ହିଁ ଅଛନ୍ତି, ହଁ, ଆପଣଙ୍କ ଘରକୁ ଜଣେ ମାନେ କୁଣିଆ ଆସିଛନ୍ତି, ତା ଭିତରେ ଯଦି ଗୋଟେ ଝିଅଟେ ପଶି ଆଇଛି, ଗାଈ ଗୋଟ ଭାଙ୍ଗି ଯଦି ପଶି ଆଇଛି, ଟୋକାମାନଙ୍କ କଥା ସରିଗଲା। ଆପଣଙ୍କ ଘରକୁ ସେ ଯାଉନଥିବେ। ହଁ, ଆପଣଙ୍କ ଘରକୁ ସେ ଯାଉନଥିବେ, କିନ୍ତୁ ବାପ 12 ବର୍ଷ ଥରେ ଦେଖା ନାହିଁ, ସେଦିନ ଯାଇ ପୁରା ଚକ ଚିକଣ ସେଦିନ ଯାଇ ତମ ଘରେ ମାମୁଁ ମାଇଁ ଅଜା ଆଈ ଦୁନିଆ ପ୍ରକାର ବାହାନା କରି ତମ ଘରେ କେମିତି କାହିଁକି? ପୁରା ଭଦ୍ର ବ୍ୟକ୍ତି ନା? ହଁ, ପୁରା ଭଦ୍ର ବ୍ୟକ୍ତି, ପୁରା ଯେମିତି ଗୋଟେ ସାଧାରଣ ପିଲା ସେମିତି ତମ ଘରକୁ ଯାଇଥିବେ। ଆଉ ନାନୀ, ଅପା, ଖୁଡ଼ି, ଆଈ, ଅଜା ପୁରା ଇଏ ଭିତରେ କିନ୍ତୁ 180 ଡିଗ୍ରୀ ନହେଲେ 90 ଡିଗ୍ରୀ। ଯେମିତି ଆମର ବୁଦା କେମିତି ବୋବାଏ, ଇଏ ପୁରା ସେଇ ଟାଇପ୍ର ହେଇଯିବେ ପୁରା। ସେ କେମିତି ଭାବୁଥିବେ, ଟୋକିଟା କିନ୍ତୁ ପଠାନ୍ତି କି, ଓଃ ଭଲ ହେଇଛି ରେ, ଖାଲି ମନ ଭିତରେ ଖାଲି ସବୁ ପୁରା ବାଡ଼େଇ ପିଟି ଛଟପଟ ହେଉଥିବେ। ଓଃ, କାହିଁ କଥା ଆଉ କାହିଁ ପଡ଼ିଛି। ଆଉ ଯଦି ସାଙ୍ଗ, ଆଉ ତା ସାଙ୍ଗ ଯଦି ଦେଖିଦେବ, ଏଇ ଟୋକି ଯାଇଛି, ସେ ମାଲଟା ମୋର, ତୋ ଭାଉଜ ହବ, ତୋ ଭାଉଜ ହବ, କିନ୍ତୁ ଏମିତି କଥା ଚାହୁଁଥିବେ। କାହିଁକିନା ଦିନେ କାହିଁ ତା ଘରକୁ ଯାଉନୁ, କାହିଁ ମାମୁଁ ଅଜା କାହିଁ ସେଦିନ କାହିଁ ଡାକିକି ପଡ଼ା, ପୁରା ଗାଧେଇ ପାଧେଇ ଚିକଣ ଚାକଣ ହେଇ ଚହକ ଚିକଣ ହେଇ ଯାଇ ତା ଘରେ ଯାଇ ହାଜର। କେମିତି ଟୋକିଟା ପଡ଼ିଯିବ କି? ଆଉ ତ ମହା ଚାଲାକି। ଆଉ ଏ ତ ତମ ଘର ବାରି ପଛଆଡ଼ ମାନେ କାକୁଡ଼ି ତିଆରି ହେଇଛି, କାକୁଡ଼ି ନଗେଇନି ଫଳ ମାନେ କାକୁଡ଼ି ତୋଳିକି ହେଇଗଲା, ମାନେ ଶହ ଶହ ବିକ୍ରି କରିବ। ଆଉ ସେ ସେଇଆ ଭାବୁଛୁ କି ନା, ସେ ଧନ୍ଦା ଆଉ ନାହିଁ, ସେ ଧନ୍ଦା ଛାଡ଼ିଦିଅ। ଆଉ ତା ସାଙ୍ଗ ଦେଇ ଯଦି ବାଇଚାନ୍ସ ସିଏ ମାନେ ତା କଥା ଟିକେ ରାଜି ହେଇକି ଟିକେ ଠରାଠରି ହେଇକି ନମ୍ବରଟା ଦେଇଦେଲା, ଗଲା ଆଉ ସାଙ୍ଗ ଠରେ ପଡ଼ି ବସିଯିବେ। ଆଉ ଏ ଜାଣିଲୁ ସେ ମୋତେ ଏଇଆ କହିଲା, ସିଏ ସେଇଆ କହିଲା। ସେ କହିବ, ନାଇଁ ତୁ ଯାଇ ତୁମର ଡିଷ୍ଟର୍ବ ସେପଟୁ ପଳା। ସିଏ କହୁଥିବ, ନାଇଁ ବି ସାଙ୍ଗ ତୁ ଜାଣିନୁ, ସିଏ ମୋତେ ଆଜି କହୁଥିଲା ମୋତେ ଗୋଟେ କିସ୍ ଦବ ବୋଲି। ଓଃ, ପୁରା ଟୋକା ପୁରା ସଲିକି ପୁରା 180 90 ଡିଗ୍ରୀ କାଟି ପକେଇକି 360 ଡିଗ୍ରୀ ପଳେଇବେ ହେଲା। କିନ୍ତୁ କିଏ ବୁଦା ମୂଳେ, କିଏ ଗଛ ମୂଳେ, କିଏ ମାନେ ଯେଉଁ ଗଛର ସାଇଡ଼ରେ, କିଏ କାନ୍ଥ ସାଇଡ଼ରେ, କିଏ କିଆ ବୁଦା ମୂଳରେ, ଏମିତିଆ ଗପ ଚଲେଇଥିବେ। ଆଉ ଯେ ଝିଅଟା ଚାଲିକି ପଡ଼ିଗଲା, ଗଲା ଆଙ୍କୁ ପ୍ୟାଣ୍ଟ ସାର୍ଟ ବିକ୍ରି କରିକି ବି ମାଲଟା ଧଡ଼େଇ ଦେବ, ଏଇଟା କମ୍ପଲସରି। କ'ଣ ଦରକାର ଯଦି ତମେ, ହଁ ମୁଁ ମାନୁଛି, ମୁଁ ବି ଗୋଟେ ଟୋକା ଯେ, ମୁଁ ଆପଣ ଭାବୁଥିବେ ଏଇ ଟୋକାଟା କ'ଣ ଏମିତି କହିଲା। ଆରେ ଭାଇ, ମୁଁ ବି ସେଥିରୁ ଗୋଟେ, ମୁଁ ଭଦ୍ର ନୁହଁ ବା, ଅଭଦ୍ର ବ୍ୟକ୍ତିଟା, କିନ୍ତୁ ଟିକେ ତମ ଆଗରେ ଟିକେ ମାନେ ଭଦ୍ର ବ୍ୟକ୍ତି ଦେଖେଇ ହେଉଛି ଆଉ, କିନ୍ତୁ ଆମର ଅଛି। କିନ୍ତୁ ମୋ କହିବାର ଅର୍ଥ, ଯଦି ତମେ ଗୋଟେ ମାଣ୍ଡୁ କରିବ ଆଉ ଜଣକୁ କରୁନ, ଆଉ କ'ଣ ହଜାର ଜଣଙ୍କୁ କରିପାରିବ? କାହିଁକି ତମର କ'ଣ ଏତେ ପାୱାର ବାବା, ପ୍ୟାଣ୍ଟ ସାର୍ଟ ବି ରହିବନି। ହଁ, ଏଇଟା ସତ କଥା। ଆଉ ଦେଖି ଚାହିଁକି ହୁସିଆରି ହିଁ କୁହ। ଆଉ ସେ ଯେମିତି ସାରୁ ଯେମିତି ଗଲୁ ହୋଇ ଯେମିତି ପୋଇନାଳ, ତ ସେଭଳିଆ ହେଲେ କ'ଣ ହବ? ଯେମିତି ଗୋଟେ ଯଦି କରିବ ଗୋଟେ କରିବ, ଆଉ 4 6ଟା ଏକାଥରେ 4 6ଟା କେମିତି ସମ୍ଭାଳିବ? ମୁଁ ଜାଣିପାରିଲି ଗୋଟେ କଥା। ଆଉ ହଁ, ଆପଣ ନ ଜାଣିଲେ ମୁଁ ଜାଣିପାରିଲି କେମିତି ନା, ତମେ ବୋଧେ ଅଧିକ ପୋଇନାଳ ଖାଉଛ। ହଁ, ଆମ ଗୋଟାକୁ ମାନେ ରଖିବାକୁ ଏତେ ମାନେ ନାହିଁ, ସେଇ ମାନେ କ'ଣ କହିଲ, ମାନେ ଷ୍ଟ୍ରଙ୍ଗ ଆମେ ନୁହଁ ଗୋଟାଏ ରଖିବା ପାଇଁକା, 4 6ଟାକୁ ପୁରା ରଖିବ ବୋଲି ପୁରା ପାୱାରଫୁଲ୍ ହେଇକି ପୁରା ଆଗେଇ ଯାଉଛି ଆଗକୁ। ପୋଇନାଳ ତମ ଟିକେ ଅଧିକା। ଆଉ ହଁ, ନା ନା ନା, ପୋଇନାଳ ନୁହଁ ବୋଧେ, ପୋଇନାଳ ହେଲେ କମ୍ ହେବ। ଭେଣ୍ଡି କହିଲେ ନାଳ, ଘଷି କହିଲେ ଜାଳ, ଜାଳ ତ ପାଖରେ ଥୁଆ ହେଇଛି। ଆଉ ଜାଳ ଭେଣ୍ଡି ଆଣୁଛ, ଜାଳ ଆଣିକି ରୋଷେଇ କରି ଖାଇ ନେଉଛ, ସେ ଯୋଗୁଁ ଅଧିକା ନା ପୋଇନାଳକୁ ଭେଣ୍ଡି ନାଳ ମିଶି ଯାଉଛି ଆଉ ନାଇଁ କି, ପୁରା ନାଳ ତମ ଟିକେ ଅଧିକା। ଆଉ କାହିଁକି ନା ଏମିତି କରିବ ନାହିଁ। କାହିଁକି? ଯଦି କରିବ ଗୋଟାଏ କରିବ, ଚାରିଟା କଲେ ଲାଭ କ'ଣ? ଆପଣଙ୍କ ମୋବାଇଲ ବାଲାନ୍ସ ସରିବ, ସିଏ ଫୋନ୍ କରିଦେବ କହିବ ମୋ ମୋବାଇଲ ଟିକେ ବାଲାନ୍ସ ପକେଇଦେ, ଇଏ ଫୋନ୍ କରିଦେବ କହିବ ମୋ ମୋବାଇଲ ଟିକେ ବାଲାନ୍ସ ପକେଇଦେ।
କାହା ମୋବାଇଲରେ ବାଲାନ୍ସ ପକେଇବ ମୋତେ ଟିକେ କହିବନି? ତମେ କୁହ, କାହା ମୋବାଇଲରେ ବାଲାନ୍ସ ପକେଇବ? ସେଇଥିପାଇଁ କହୁଛି, ଯାହାକୁ ଲାଇଫ୍ ପାର୍ଟନର କରିବ ଜଣକୁ କର। ଭିଡ଼ିଓଟି ଆପଣଙ୍କୁ ଅଧିକା ନାଳେଇ ନେଇଥିବ, ତାହେଲେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଟିକେ କମେଣ୍ଟ ତଳେ ଦେବେ, ଉପରେ ଦେବେନି, ତଳେ ଦେବେ, ଆମକୁ ଜଣାଇବେ। ଆଉ ଯଦି ଅଳ୍ପ ଆପଣଙ୍କର ଟିକେ ନାଳେଇଲେ ଆମ ଆଡ଼ିକି, ତ ଝିଅଙ୍କ ଆଡ଼ିକି ନାଳଉଛ, ଆମ ଆଡ଼ିକି କ'ଣ ନାଳେଇବ? ନହେଲେ ସେ ଟୋକା ଯଦି ଆମ ଆଡ଼ିକି ଟିକେ ଅଳ୍ପ ନାଳେଇବ, ଅଧିକା ନାଳେଇବ, ଅଳ୍ପ ନାଳେଇଲେ ଟିକେ ସବସ୍କ୍ରାଇବ୍ କରିକି କମେଣ୍ଟ ଦେବେ। ଆଉ ଦେଖିବା କେତେବେଳେ ଆଉ ଗୋଟେ ସେମିତି ଗୋଟେ ମଝିରେ ଗଳି ପଡ଼ିକି ଆଉ ଗୋଟେ ଭିଡ଼ିଓ ନେଇ ଆସିବା। ଆଉ ତେଣୁକରି ଭାଇ ବିଦାୟ ଦିଅନ୍ତୁ।